ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ରାଜ୍ୟ କଂଗ୍ରେସ ଭବନ ପରିସରରେ ପାଳିତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ, ନରସିଂହ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି ବାହାରିଛି। ଏହି ରାଲି କଂଗ୍ରେସ ଭବନରୁ ବାହାରି ରାଜମହଲ ଛକ ଯାଏଁ ଏକ ବିରାଟ ଶୋଭାଯାତ୍ରା କରାଯାଇଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳକୁ ଏଇଟା ସିଧା ଯିବ, ପହଞ୍ଚିବ, ଗାଁ ଗାଁରେ ପହଞ୍ଚିବ। ଗାଁ ଗାଁର ଲୋକମାନେ, କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇକିରି ଅଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ଏଇଟା ଜାଗ୍ରତ ହେଇଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକଜୁଟ ହେଇଛନ୍ତି। ନବୀନ ପଟ୍ଟନାୟକ ଯେପରି ଭାବରେ ଦୋମୁହାଁ ନୀତି କରିଛନ୍ତି ନବୀନ ବାବୁ, ଏବଂ ଯେଉଁ ମୋଦି ଯେପରି ଭାବରେ ଲୋକଙ୍କୁ ରାଜ୍ୟ ଦେଶକୁ ଭାଗ ଭାଗ କରିବା ପାଇଁ ବସିଛନ୍ତି, ଏଇଟା କଂଗ୍ରେସ କେବେ ବରଦାସ୍ତ କରିବନି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି।
ଆମେ ବହୁତ ଉତ୍ସାହିତ। ଆଜି 134 ବର୍ଷ ହେଲା ଫାଉଣ୍ଡେସନ୍ ଡେ କଂଗ୍ରେସ ଦଳର। 134 ବର୍ଷ ତଳର ଇତିହାସକୁ ଆଜି ସ୍ମରଣ କରୁଛୁ। ଦେଶରେ ସେତେବେଳେ ଯେଉଁ ଅନ୍ଧକାର ଥିଲା, ରାଜନୈତିକ ଅନ୍ଧକାର, ସାମାଜିକ ଅନ୍ଧକାର, ସବୁ କ୍ଷେତ୍ର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ, ଆମ୍ବେଦକରଙ୍କ ନେତୃତ୍ୱରେ ତାକୁ ଆଜି ଆଲୋକ ଆଣିଥିଲେ। 1947 ମସିହାରେ ନୂତନ ସମ୍ବିଧାନ ପ୍ରଣୟନ ହେଲା ଏବଂ ଆଜି ସେ ସମ୍ବିଧାନକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଆଜି ଭାରତ ବଞ୍ଚାଅ ଆହ୍ୱାନରେ ଗୋଟିଏ କଥା ହେଲା ସମ୍ବିଧାନ ବଞ୍ଚାଅ, ଦ୍ୱିତୀୟ କଥା ହେଲା ଦେଶର ବର୍ତ୍ତମାନ ଯେଉଁ ଅର୍ଥନୈତିକ ପରିସ୍ଥିତି, ସେ ଅର୍ଥନୈତିକ ପରିସ୍ଥିତିକୁ ସୁଧାର। ଆଜି ସମଗ୍ର ଦେଶ ଅଧୋଗତି ହେଇଛି। ଦର ଦାମ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଜିଡିପି ଆସିକି 4ରେ ପହଞ୍ଚିଲାଣି। ତେଣୁ ଦେହ ଭୟାବହ ପରିସ୍ଥିତିରେ ଆଜି ଉପୁଜିଛି। 45 ବର୍ଷ ଭିତରେ ଏପରି ବେରୋଜଗାରୀ ନଥିଲା। ଆଜି ଯୁବକମାନେ କର୍ମନିଯୁକ୍ତି ନାହିଁ, ତେଣୁ କର୍ମନିଯୁକ୍ତିର ବ୍ୟବସ୍ଥା କର। ଆଜି ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ସୁରକ୍ଷିତ ରଖ। ଏଇ କେତୋଟି ବିଷୟ ମୁଦ୍ଦା ଉପରେ ଆଜି ଆମର ଏ ଆନ୍ଦୋଳନ ଭାରତ ବଞ୍ଚାଅ ଅଭିଯାନ।